ରାସ୍ତା କାମ ପାଇଁ ଭିକ ମାଗିଲେ ସରପଞ୍ଚ। ପ୍ରଶାସନ ଖେଳୁଛି ଲୁଚକାଳି ଖେଳ, ଦହଗଞ୍ଜ ହେଉଛନ୍ତି ସାଧାରଣ ଲୋକ। ପ୍ରଥମେ ହଁ କଲେ, ତାପରେ ମନା କରିଦେଲେ। ରାସ୍ତା କାମକୁ ନେଇ ପ୍ରଶାସନର ଏମିତି ଦୋଗଲାପଣ ନୀତି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ରାସ୍ତାଘାଟରେ ଜମୁଛି ପାଣି, ଆଉ ରୋଗରେ ପଡୁଛନ୍ତି ଗାଁ ଲୋକ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗରପଡ଼ା ଗାଁ। ଗାଁର 1 ନମ୍ବର ଆଉ 5 ନମ୍ବର ୱାର୍ଡବାସୀଙ୍କ ଦୁଃଖ ପାଲଟିଛି ଏଇ ଗାଁ ରାସ୍ତା। ଅଧିକ ବର୍ଷା କଥା ଛାଡ଼, ଟିକିଏ ବର୍ଷାରେ ଗାଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଥିବା ବେଳେ ଗାଁ ରାସ୍ତା ମରାମତି କରିବାର ନାଁ ଗନ୍ଧ ଶୁଣୁନି ପ୍ରଶାସନ। ଯେଉଁଥିପାଇଁ ଶେଷକୁ ଘର ଘର ବୁଲି ଚାନ୍ଦା ଆଦାୟ କରି ରାସ୍ତା ତିଆରି କରିବାକୁ ବାହାରିଛନ୍ତି ଗାଁର ସରପଞ୍ଚ ଆଉ ସମିତି ସଭ୍ୟ।
ଦୀର୍ଘ 6 ମାସ ହେଲାଣି ମୋର 1 ନମ୍ବର ୱାର୍ଡ଼ ଆଉ 5 ନମ୍ବର ୱାର୍ଡ଼ ଗ୍ରାମବାସୀମାନେ ଭୋଗୁଛନ୍ତି, ଯେଉଁଟାକି ପାଣି ଜମୁଛି, ଯେଉଁଟାକି ଯେଉଁ ପାଣି ଜମିକି ପଚି ସଢ଼ିକି ମାନେ ଡେଙ୍ଗୁଠୁ ଆରମ୍ଭ କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତା ଫଳରେ ଯେଉଁ ସ୍କୁଲ ଖୋଲିଲାଣି ଆସି 3 ମାସ ହେଲାଣି, ସ୍କୁଲ ଛୁଆ ବି ସେଇଥିରେ ପାଣିରେ ପଶିକି ସ୍କୁଲ ଯାଉଛନ୍ତି, କଲେଜ ଛୁଆ ବି ଯାଉଛନ୍ତି। ଚାଷ ଯେହେତୁ ହେଉଛି, ଚାଷୀ ଭାଇମାନେ ବି ସେଇଠି ଯାଉଛନ୍ତି। ଯେହେତୁ ସେ ଯେଉଁ ଡେଙ୍ଗୁ ମାନେ ଏମିତି ସମସ୍ୟା ହେଉଛି, ତ ଆମେ ପ୍ରଶାସନକୁ ଜଣେଇଲୁ, ପ୍ରଶାସନ କୌଣସି ପଦକ୍ଷେପ ନେଲେନି। ତା ଫଳରେ ଆମେ ଭିକ୍ଷା ମାଗିକି ମୋର ସେଇ ସମସ୍ୟା, ଆମ ପଞ୍ଚାୟତ ଯେଉଁ ସମସ୍ୟା, ଆମ ପଞ୍ଚାୟତବାସୀ ମଧ୍ୟ ସେଇଟା ସହଯୋଗ କଲେ, ତ ଯେଉଁ ରାସ୍ତାର ମରାମତି କରିବା ପାଇଁ।
ପୁରା ଆଣ୍ଠୁ ଉପରକୁ ପାଣି ଏଠି, ବର୍ଷା ଦିନେ ପୁରା ଆଣ୍ଠୁ ଉପରକୁ ପାଣି, ପାଣି ପଚି ସଢ଼ି ଗନ୍ଧେଇକିରି ପୁରା ଅବସ୍ଥା ଖରାପ। ଏଠି ପୁରା ଡେଙ୍ଗୁ ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ବ୍ୟାପିବାକୁ ଲାଗିଲାଣି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସରପଞ୍ଚ ସମିତି ସଭ୍ୟ ଏଠାରେ ପଙ୍କ ନିଜ ହାତରେ କାଢ଼ିକିରି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛୁ। ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କହିଲେ କାମ କର, ବାଲି ପକାଅ। ଆମେ ବାଲି ପକାଇ ସାରିଲା ପରେ ତାପରେ ପିଓ କହୁଛନ୍ତି କାମ ବନ୍ଦ କର। ପ୍ରଶାସନ ପାଖରେ ଅତି ବିନମ୍ରତାର ସହିତ କହି ରଖିବାକୁ ଚାହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ ଜଣେ ବିକାଶର ସୂତ୍ରଧାର, ଆମେ ତାଙ୍କୁ ସମ୍ମାନ କରୁ। କିନ୍ତୁ ମୋତେ ଲାଗୁଛି ପେଗରପଡ଼ା ଓଡ଼ିଶାର ବାହାର ଗୋଟିଏ ପଞ୍ଚାୟତ ବୋଲି। ପେଗରପଡ଼ାକୁ କାହିଁକି ଏତେ ଅଣଦେଖା କରାଯାଉଛି, ସେ କଥା ଆମେ ମଧ୍ୟ ବୁଝିପାରୁନୁ।
6 ମାସ ହେଲା ଏ ସମସ୍ୟାର ସମାଧାନ ପାଇଁ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ଫଳ କିନ୍ତୁ ଶୂନ୍ୟ ଥିଲା। ଏମିତିକି ଜିଲ୍ଲାପାଳଙ୍କ ଜନଶୁଣାଣିରେ ବି ଏକଥା ଅଭିଯୋଗ କରିଥିଲେ ପେଗରପଡ଼ା ପଞ୍ଚାୟତର ସରପଞ୍ଚ। ଆଉ 7 ଦିନ ଭିତରେ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ରାସ୍ତା ଯାହାକୁ ତାହା ହୋଇ ପଡ଼ିଛି। ହେଲେ ଏ ବିଷୟରେ ପଚାରିବାରୁ ଗ୍ରାମ ସଭା ସହ ଆକ୍ସନ ପ୍ଲାନ୍ କଥା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ, କାରଣ ପଞ୍ଚାୟତରେ ଆପଣଙ୍କର ଟାଏଡ୍ ଅନଟାଏଡ୍ ସବୁ ଫଣ୍ଡ ଆସୁଛି। 249 ପଞ୍ଚାୟତରେ ସବୁ ପ୍ରକାର ଡେଭଲପମେଣ୍ଟ କାମ ହେଉଛି, ତେଣୁ ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କୌଣସି ପଞ୍ଚାୟତରେ କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆପଣଙ୍କର ଗ୍ରାମସଭା ଏବଂ ସବୁ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ସରପଞ୍ଚ ସମସ୍ତଙ୍କର ସହମତିରେ ଆକ୍ସନ୍ ପ୍ଲାନ୍ ଖସଡ଼ା ପ୍ରିପେୟାର କରାଯାଏ। ଖସଡ଼ା ପ୍ରିପେୟାର କଲା ପରେ ଫଣ୍ଡ ରିଲିଜ୍ ନେଇକି କାମ କରାଯାଏ। ତେଣୁ କେଉଁ ବି ପର୍ଟିକୁଲାର ଯେଉଁ କାମ ଅଛି, ସମଟାଇମ୍ସ କ'ଣ ହୁଏ, ଆପଣଙ୍କର ପଞ୍ଚାୟତରେ ଫଣ୍ଡ ସଫିସିଏଣ୍ଟ ହୁଏନି, ଯେଉଁଥିରେ ଆପଣ ପଞ୍ଚାୟତ ସମିତି ଫଣ୍ଡ ମିଶାଇବାକୁ ପଡ଼େ। ଆଉ କରେ ଭିକ୍ଷାବୃତ୍ତି କରିକି ଆପଣ 50 ଟଙ୍କା 100 ଟଙ୍କାରେ ତ ରୋଡ଼ ହେବନି, ତେଣୁକରି ଆପଣଙ୍କର ଯେଉଁ କନଭର୍ଜେନ୍ସ ମୋଡ଼ରେ କରିବାକୁ ପଡ଼େ। ତେଣୁ ସେମାନଙ୍କୁ ବିଡ଼ିଓଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ ଯେଉଁ ଗୋଟେ ଦୁଇଟା କାମ ଯେଉଁଟା ଅଛି ସେଟାର ଏଷ୍ଟିମେଟ୍ ଆମର କରିବେ। ଏଷ୍ଟିମେଟ୍ କଲା ପରେ ପଞ୍ଚାୟତ ଫଣ୍ଡ ସହିତ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଯେଉଁ ଫଣ୍ଡ ଦରକାର ପଡ଼ିବ ମିଶାଇଲା ପରେ ଆମେ ତାଙ୍କୁ ଗ୍ରାମ ସଭାରେ ପାସ୍ ସମସ୍ତଙ୍କ ସହମତିରେ ହେଲା ପରେ ତାକୁ ଏକ୍ଜିକ୍ୟୁଟ୍ କରାଯିବ।
କାମ ବନ୍ଦ କଥା ନୁହଁ, ତାର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଆକ୍ସନ୍ ପ୍ଲାନ୍ରେ ପଶେ, ସେ ଆକ୍ସନ୍ ପ୍ଲାନ୍ ନଥିଲା। ଆକ୍ସନ୍ ପ୍ଲାନ୍ରେ ପଶିଲେ କାମ ହୁଏ। ଆକ୍ସନ୍ ପ୍ଲାନ୍ ପଶିନଥିଲା, ସେଥିପାଇଁ କାମ ହୋଇନଥିଲା। ଆକ୍ସନ୍ ପ୍ଲାନ୍ ପୁରା ହେଉଛି, ପୁରା ହିଁ ଫାଇଲ୍ ପତ୍ର କରାହେବ, କାମ ଆଗେଇ ଯିବ। ନା, ଗଭର୍ଣ୍ଣମେଣ୍ଟ ଚିଠି ଅନୁସାରେ ଦୀର୍ଘ କେତେ ବର୍ଷ ହେଲା ଆକ୍ସନ୍ ପ୍ଲାନ୍ରେ ସିସି ରୋଡ଼ କିମ୍ବା ରିପେୟାରିଂ ଏ ଜିନିଷ ରହୁନାହିଁ। ଗଭର୍ଣ୍ଣମେଣ୍ଟ ଚିଠି ଅନୁସାରେ ଯାହା ଆମକୁ ଚିଠି ଆସିଥିଲା ଏବଂ ସେଇ ଅନୁସାରେ ସେମାନେ ଯେଉଁ ପୁରୁଣା ଆକ୍ସନ୍ ପ୍ଲାନ୍ ହେଇଥିଲା, ସେ ସରପଞ୍ଚ ବିଡ଼ିସି ଆଣିଛନ୍ତି, ଦେଖିଥିଲେ, ସେ ଜିନିଷରେ ହେଇଥିଲା। ଇଏ ହେଲା ଯେ ସମସ୍ୟା ସୃଷ୍ଟି ହେଲା। ତାପରେ ଆମେ କହିଲୁ, ବିଡ଼ିଓଙ୍କ ସହିତ କଥା ହେଲୁ, ସେ କହିଲେ ଆକ୍ସନ୍ ପ୍ଲାନ୍ ତାକୁ ପୁରାଅ, ତେଣୁ ସେଇ ପ୍ରୋସେସ୍ ଚାଲିଛି। ଆଉ
ରାଜନୈତିକ ଆକ୍ରୋଶ ହେଉ ବା ଅନ୍ୟ କିଛି, ଏସବୁ ଭିତରେ କିନ୍ତୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାମବାସୀ। ଖାଲି ଅସୁବିଧା ଭୋଗୁନାହାନ୍ତି, ରାସ୍ତାରେ ପାଣି ଜମୁଥିବାରୁ ରୋଗରେ ବି ପଡୁଛନ୍ତି। ତେଣୁ ଯଥାଶୀଘ୍ର ପେଗରପଡ଼ା ପଞ୍ଚାୟତର ଏହି ରାସ୍ତା କାମ କରିବାକୁ ଗାଁ ଲୋକମାନେ ଦାବି କରିଛନ୍ତି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।